ମୁଁ ଏମିତି କିଛି ବନଉଛି ଆଉ ଦେଖନ୍ତୁ, ଆପଣମାନଙ୍କୁ ଯଦି ଭଲ ଲାଗୁଥିବ ତାହେଲେ ନିଶ୍ଚୟ କମେଣ୍ଟରେ କହିବେ କେମିତି ଲାଗୁଛି, ମୋତେ କହିବେ। ଏ ତ ଗୋଟେ ବନେଇଛି। ଏଟା ତ ଯେଉଁ ଭିଡ଼ିଓ ମୁଁ ଛାଡ଼ିଥିଲି, ଆପଣମାନେ ନିଶ୍ଚୟ ଦେଖିଥିବେ। ଏଇଟା ବି ବନେଇଛି। ଏଇଟା ଗୋଟେ ହେଇ ବନେଇଛି। ବହୁତ କଷ୍ଟ ବନେଇବା, ତଥାପି ମୁଁ ଟ୍ରାଏ କରିଛି ମାନେ ବନେଇବା ପାଇଁ। ଆଉ ଫୁଲର ରଙ୍ଗ ଦେବା ପାଇଁ ଅଲଗା ନ୍ୟୁ ରଙ୍ଗ ମୁଁ ଦେଇଛି କିଛି, ଆଉ ବହୁତ ଭଲ ବି ଦେଖାଯାଉଛି। ଆପଣମାନଙ୍କୁ ନିଶ୍ଚୟ ଭଲ ଦେଖାଯିବ। ଆଉ ଏଇଠି ଜଗନ୍ନାଥ କିଛି ବନେଇଛି, ନିଶ୍ଚୟ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଏଟା ହିଁ ବନେଇଛି। ଆଉ ଆଜି ଗୋଟେ ମୁଁ ନ୍ୟୁ ମାନେ ବନେଇଛି, ମା ତାରିଣୀଙ୍କୁ ମାନେ ନେଇକି ବନେଇଛି। ଆଉ ମୁଁ ଚେଷ୍ଟା କରୁଛି ଆପଣମାନଙ୍କୁ ଦେଖିବା ପାଇଁ, ଆଉ ନିଶ୍ଚୟ ଦେଖେଇମି। ଆଉ କେମିତି ଲାଗୁଛି, କ'ଣ ଭଲ ଲାଗୁଛି କି ନାହିଁ, ମୋତେ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ କହିବେ। ପାଇଁ ମୋ ବୋଉ ଆଣିଥିଲା ଗୋଟେ କୁରକୁରି, କୁରକୁରି ଭିତରେ ଗୋଟେ ଚକୋଲେଟ୍ ବାହାରିଲା, ସେ ଭାରି ଖୁସି ଅଛି। ପାଗିଲି, କାହା ଧରେ ବାହାରିଲା ଚକୋଲେଟ୍?
କୁକୁରି ବାହାରିଲା।
ଅଖି ଦେ, ଭୂତ ନେଇଯିବ।
ଭୂତ।
ମତେ ଗୋଟେ ଦଉନୁ। ନୋ ଇଂଲିଶ ବାବା।
ତମ ବୋଉ ଆଣିଛି।
କହୁଛି ଏଟା ହିନ୍ଦୀରେ କହୁଛି, ମୁଁ ଖାଉଙ୍ଗା।
ତମ ବୋଉ ଆଣିଛି।
ହିନ୍ଦୀ ନା ବଙ୍ଗଳା, ତେଲୁଗୁ ଭାଷା କ'ଣ କହୁଛୁ?
ତମେ ଦେଇଥିଲ ନା? ନା ତମେ ଶୁଣ।
ତଳେ ପଡ଼ିଗଲା ଗଗ।
ପେଣ୍ଟରେ ପଡ଼ିଛି ଗଗ, ଏକା ଚାପଡ଼ ଦେମି। ପେଣ୍ଟରେ ପଡ଼ିଛି କହୁଛି ଗଗ।
ପାଗିଳି, ସେ କୁରକୁରି କିଏ ଆଣିଲା? ତା ଭିତରୁ କ'ଣ ହେଲା? ମତେ ଗୋଟେ ଦଉନୁ, ଦେ।
ନା।
ମତେ ଚକୋଲେଟ୍ ଦେ, ମୁଁ ଖାଇବି।
ନୋ ନୋ।
ଦେ, ମୁଁ ଚକୋଲେଟ୍ ଖାଇବି। ମତେ ଦବୁନୁ?
ନା।
ମୁଁ ତ ମାମା ହେମିନି।
ତମେ କଣ ଆଣିଥିଲ କହିଦେ।
ହଉ, କହିଦେ, କହିଦେ, ହାଏ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି?
ଅନେଇକି କହ।
ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି, ତମେ ବି ଭଲରେ ଥିବ। ଓକେ। ମୋବାଇଲ କରୁନୁ।
ଏମିତି କରିଦେ, ଓକେ।
ବାବା ଯେତେବେଳେ ସିଆଡ଼େ ବାହାରୁ ଆସିବେ, ତମେ ତୁ ତା ବେବା କହୁଛ, କହିନେ ଯଦି ବାବା ମତେ ମାରିବେ, ମତେ ବାବା ମାରିବେ, ବନ୍ଧୁକରେ ବାଡ଼େଇବ। ଠ ଠ କରିଦେବୁ ବାବା। ଏମିତି କୁହନ୍ତି ବାବାଙ୍କୁ? ଏମିତି କୁହନ୍ତି? ଗଗ ପିଲା, ଯା, ତୋ ସାଙ୍ଗରେ କଥା ହେମିନି, ମୁଁ ମରିଯିମି। ମୁଁ ମରିଯିମି ଯେ, ମୁଁ ସିଧା ଯିମି, ନଈକି ଡେଇଁକି ମରିଯିମି। ସେଠି କୁମ୍ଭୀର ଅଛି, କହିମି ମୋତେ କାମୁଡ଼ି ଦିଅ, ମୁଁ ମରିଯିବି, ସଇଲା, ଯା। ପାଗିଳି, ମୁଁ ମରିଗଲେ କ'ଣ କରିବୁ ପାଗିଳି? ବୋଉ ଅନାନ୍ତି ଟିକେ ତାକୁ। ରୁହ ରୁହ ରୁହ, ମୁଁ ମରିଗଲେ କ'ଣ କରିବୁ? ତମେ ଯାଅ, ମୁଁ ମରିଯିବି। ସେଇଠି ଠାକୁରଙ୍କ କତିରେ ଆଣ୍ଠେଇକି ବସିଲୁ, ଆଣ୍ଠେଇକି ବସିକି ପ୍ରାର୍ଥନା କହିଦେଲୁ। ମୁଁ ଶିଖେଇଦେମି, ତମେ କହିବ ପ୍ରାର୍ଥନା। ନାନୀ ପ୍ରାର୍ଥନା କରିଥିଲା ନା? ତମେ ସେଇଠି ହାତ ଯୋଡ଼ିକି, ଆଣ୍ଠେଇକି ହାତ ଯୋଡ଼, ମୁଁ ପ୍ରାର୍ଥନା କହିମି, ତମେ କରିବ। ହଁ, ଆଣ୍ଠା ଯାଇକି ସେଇଠି ବାହାର କରିଦିଅ।
ବାହାର କରିଦେ, ସେଇଠି ଆଣିଥାଅ। ମୁଁ ତମକୁ କହିମି ପ୍ରାର୍ଥନା ବୋଲିବାକୁ, ପ୍ରାର୍ଥନା ବୋଲିବ। ଯା ଯା, ପାଠ ପଢ଼ୁନୁ, ଇଏ କରୁନୁ, ଆଉ କାହିଁକି ଏଠି ରହିବୁ? ପଳେଇ ଚାଲ ଘରକୁ। ସେଠି ପପି ନନା ଅଛି, କହିମି ବାଡ଼େଇବ କଷିକି, ପାଠ ପଢ଼ିବୁ ସେଇଠି ସାଇଜିରେ। ପରିବାଲା ଆସିଛି, ମୁଁ ବି ପରିବା ଆଣି ରଖି ସାରିଲିଣି। ଏଠି ବର୍ଷା ହେଉଛି ବୋଲି ପରିବାବାଲା କେହି ଗୋଟେ ଆସୁନାହାନ୍ତି। ଆଜି ପରିବାବାଲା ଆସିଛି, ସମସ୍ତେ ଯାଇକି କିଣୁଛନ୍ତି। ମୁଁ କିଣି ସାରିଲିଣି। ମୋ ବୋଉ ପରିବା ରଖିଲା 170 ଟଙ୍କା। ପରିବା କିଣିଗଲେ ପୁରା ଭିଡ଼। ଏଇଟା ମୋ ଝିଅ। ଝିଅ।
ଅଧରେ 35 ଟଙ୍କା, 60 ଟଙ୍କା କେମିତି ହେଲା? ଖାଲି ଭୁଲ ହିସାବ କରିଦେଉଛ, ଲୋକଙ୍କୁ ଜଣେଇ ଦଉଛ। ଟମାଟୋ 80 ଟଙ୍କା, ଅଧେ
ପରିବା ପାଇଁ ଝଗଡ଼ା ଲାଗି ଯାଇଛନ୍ତି।
ପଡ଼ିବୁ ଯାନା ଯାନା।
ଦେଖନ୍ତୁ, ପରିବା ସେତେବେଳୁ କିଣୁଛନ୍ତି। କେତେ ଦିନ ହେଲା ପରିବା ଆସିନଥିଲା ନା, ସେଥିପାଇଁ ପରିବା ବାଲା ଆଇଛି ବୋଲି ସମସ୍ତେ ଘେରି ଯାଇଛନ୍ତି। ଝିଅ ହେଇ ମନ୍ଦିରରେ ଖେଳୁଛି। ମାମନା, କାଲି ରାକ୍ଷୀ ପୂର୍ଣ୍ଣିମା, ଠାକୁର ଝୁଲିବେ ବୋଲିକି ଆମର ଏଠି ଆସ୍ଥାନ ବାଗେଇ ଯାଇଛନ୍ତି। ଠାକୁର ଏଠି ଝୁଲିବେ। ମୁଁ ନିଶ୍ଚୟ ଭିଡ଼ିଓ କରି ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି। ସାଙ୍ଗମାନେ, ଆମର ରାଧାରାଣୀ ଠାକୁର ଏବେ ଝୁଲୁଛନ୍ତି। ଦେଖନ୍ତୁ।
କେତେ ଭଲ ଜୋର ହଉଛି।
ଦେଖନ୍ତୁ, ଏଠି ସମସ୍ତେ ବସିଛନ୍ତି ଆମ ଠାକୁର।
କହିଥାନ୍ତୁ, ଗୋଟେ ସ୍ମାଇଲ୍ କରିଥାନ୍ତୁ।
ଆମର ଏବେ ଆଳତି ହେବ ଏଠି ଠାକୁରଙ୍କ ଉପରେ। ଦେଖନ୍ତୁ ଆପଣ। ଭିଡ଼ିଓଟି ଯଦି ଭଲ ଲାଗୁଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ଯେ ମୋ ନ୍ୟୁ ଚ୍ୟାନେଲକୁ ଆସିଥିବ।
ଇଏ କଣ ମାନେ କ୍ଲୋଜ୍ ହେଇଗଲା ଭଲସେ। ଆମେ ଯାଇଥିଲୁ। ଇଏ କଣ ଡରି ଡରି ଯେମିତି କରୁଛି। ମୋବାଇଲ କ୍ୟାମେରା ଆଗରେ କହିଥିବ, ଆଉ କଣ ହଉଛି? ମୋବାଇଲ ଡର ଲାଗିବ।
ବାପା ବାଗେଇବ, ରୂପା ମୁକୁଟରେ ଦବ।
ଆଣିଛି।
ବାଗେଇକି ଦବ ବଡ ମୁକୁଟ।
ଗୀତ ନାହିଁ ନା, ଝୁଲରେ ନିତାଇ ଝୁଲ।
ହଁ, ସେଇ ଗୀତଟା ପକେଇବୁ। ଭଗବାନଙ୍କୁ ଡାକେ।
ଝୁଲୁରେ ଝୁଲୁରେ ନିତାଇ ଝୁଲ, ସୁନ୍ଦର ପରି ଝୁଲ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହେଇଛି ସେ ଗୁଲୁ ଗୁଲୁ ଗୋରା ଚାନ୍ଦ ମୁହଁ, ହେଇଛି ସେ ଗୁଲୁ ଗୁଲୁ।
ଝୁଲୁରେ ଝୁଲୁରେ ନିତାଇ ଝୁଲ, ରଙ୍ଗ ସୁନ୍ଦର ପରି ଝୁଲ।
ଆମ ପଣ୍ଡା ନନା ଏବେ ବସିଛନ୍ତି।
ଏଇଠି କଣ ଠାକୁର ଝୁଲୁଛନ୍ତି ଦେଖ, ତାଙ୍କ ଆଖି ଦେଖ।
ଏବେ ଠାକୁରଙ୍କ ଇଏ ହେଇସାରିଲା ପରେ ମୁଁ ଏବେ ଆସିଲି ବାଇଗଣ ଆଳୁ ଫୁଟା ତରକାରୀ କରିବା ପାଇଁ। ବାଇଗଣ ଆଳୁ ସିଝେଇ ଦେଇକି ରଖିଦେଇଛି, ଏଇଠି ମସଲା ଛେଚି ଦେଇଛି। ଏବେ ତରକାରୀ ଫୁଟେଇବି, ବାଇଗଣ ଫୁଟା ତରକାରୀ। ଆଉ ବୋଉ ଏଠି ଚାଉଳ ବାଟି ରଖିଦେଇଛି, ବିରି ଅରୁଆ ଚାଉଳ ପିଠା ହେବ। ଫାଇନାଲି ଏବେ ତରକାରୀ ମୁଁ କରିବି।
ବାଇଗଣ ଆଳୁ ଫୁଟା ତରକାରୀ ପିଆଜ, ରସୁଣ, ଅଦା ଛେଚିକି ଫୁଟେଇଲେ ମୋତେ ଏମିତି ଭଲ ଲାଗେ। ଆପଣମାନଙ୍କୁ କେମିତି ଲାଗେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ରାଗ ପକେଇବିନି, ଯେହେତୁ ମୁଁ ରାଗ ଖାଉନି। କଞ୍ଚା ଲଙ୍କା ବୋଉ ରାଗ ଖାଏ, ବୋଉ ତାର କଞ୍ଚା ଲଙ୍କା ପକେଇ ଖାଇଦେବ। ମୁଁ ମୋର ସାଧା କରିକି ଖାଉଛି। ଡକ୍ଟର ମନା କରିଛନ୍ତି ରାଗ ଖାଇବା ପାଇଁ, ରାଗ, ତେଲ ମସଲା। ସେଥିପାଇଁ ତେଲ ବି ବହୁତ କମ୍ ପକେଇଛି। ଏବେ ଯେମିତିକା ପରିସ୍ଥିତି ହେଲାଣି, ତେଲ ମସଲା କମ୍ ଖାଇବା ପାଇଁ ଡକ୍ଟର କହୁଛନ୍ତି। ଫାଇନାଲି ଏଠି ମୋର ମସଲା କଷା ହେଇଗଲା। ମୁଁ ଟିକେ ଗ୍ୟାସ୍ ଫ୍ୟାନ୍ ଚାଲୁ କରିଦେଇଛି, ଯେହେତୁ ଘର ପୁରା ଗ୍ୟାସ୍ ହେଇଯାଉଛି, ସେଇଥିପାଇଁ ମୁଁ ଟିକେ ଗ୍ୟାସ୍ ଫ୍ୟାନ୍ ଚାଲୁ କରିଦେଇଛି। ଫାଇନାଲି ମୋ ମସଲା କଷା ହେଇଗଲା। ସାଙ୍ଗମାନେ, ଆଜିର ଭିଡ଼ିଓ ଆଜି ପାଇଁ ଏତିକି ଥାଉ। ଆଉ ମୁଁ ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କରୁଛି ବହୁତ, ଆଉ ମୁଁ ଜାଣିନି ଆପଣମାନଙ୍କୁ କେମିତି ଲାଗିବ, କ'ଣ ଲାଗିବ, ତଥାପି ମୁଁ ଚେଷ୍ଟା କରିଛି। ଆଜି ବି ମୋ ନ୍ୟୁ ଚ୍ୟାନେଲ୍କୁ ଆସିବ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଆଉ ଆଜିର ଭିଡ଼ିଓ ପାଇଁ ମୁଁ ଏତିକି କହି ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Okay, good night.